ଜିଲ୍ଲାର କପିଳାସ କାମାକ୍ଷାନଗର ବ୍ଲକ ହଟୁଆହତାସ୍ଥିତ ଶ୍ରୀ ବାଞ୍ଚେଶ୍ୱର ବାରୁଆଁ ଗ୍ରାମର ବିଶ୍ୱେଶ୍ୱରାୟ, ଓଡ଼ାପଡ଼ା ବ୍ଲକ ବୃନ୍ଦାବନପୁର ସ୍ୱପ୍ନେଶ୍ୱର, ଘିଟିପରି ରାମେଶ୍ୱର, ରାସୋଳ ଥାନା ଅନ୍ତର୍ଗତ ହିନ୍ଦୋଳ ଗଡ଼ଜାତ ରାଜ୍ୟର ସର୍ବପୁରାତନ ଶୈବପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ପ୍ରସିଦ୍ଧ ଶୈବପୀଠ ଚିତଳପୁର ଉଗ୍ରେଶ୍ୱର ମହାଦେବଙ୍କ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ରୀତିନୀତି ଅନୁସାରେ ପୂଜା ଓ ରାତି 12ଟାରେ ମହାଦୀପ ଉଠିବା ସହିତ 12:30ରେ ହରିହର ଭେଟ ହୋଇଥିଲା। ଅବିଭକ୍ତ ଢେଙ୍କାନାଳ, ଅନୁଗୁଳ, କଟକ ଜିଲ୍ଲାର ଅନେକ ଭକ୍ତ ପ୍ରଭୁଙ୍କ କୃପା ଲାଭ କରିବା ନିମିତ୍ତ ଆସିଥିଲେ। ଆଲୋକର ବ୍ୟବସ୍ଥା ମନ୍ଦିର ପରିଚାଳନା କମିଟି ପକ୍ଷରୁ କରାଯାଇଥିଲା। ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମନୋରଞ୍ଜନ ପାଇଁ ପାଲା, ନାମ ସଂକୀର୍ତ୍ତନ କରାଯାଇଥିଲା।
ସ୍ୱପ୍ନେଶ୍ୱର ମନ୍ଦିର ପ୍ରସିଦ୍ଧ ଶୈବପୀଠ।
ରାସୋଳ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଓମ୍ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବାୟ ନମଃ। ଆମର ଆଜି ସ୍ୱପ୍ନେଶ୍ୱର ମହାଦେବଙ୍କର ମାନେ ଆଜି ଆମର ଜାଗର ଯାତ୍ରା ମହାସମାରୋହରେ ଚାଲିଛି, ଚାଲୁ ରହିଛି ଏବଂ ଆମର ନୀତି ନିର୍ଘଣ୍ଟ ଅନୁସାରେ ପ୍ରାତଃକାଳରୁ ଠାକୁରଙ୍କର ସ୍ନାନ ବିଧି ଶେଷ ହୋଇ ଦିନ ପ୍ରାୟ 9ଟାରୁ ଶୁକ୍ଳ ଚତୁର୍ବେଦୀୟ ରୁଦ୍ରାଷ୍ଟାଧ୍ୟାୟୀ ଅନୁସାରେ ଠାକୁରଙ୍କର ନୀତିକର୍ମ ଅଭିଷେକ ଏବଂ ମହାଦର୍ଶନ କାର୍ଯ୍ୟକ୍ରମ ଚାଲୁ ରହିଥିଲେ ଏବଂ ସନ୍ଧ୍ୟା ପ୍ରହରରୁ ଠାକୁରଙ୍କର ତିନି ପ୍ରହର ଦର୍ଶନ କାର୍ଯ୍ୟକ୍ରମ ଚାଲୁ ରହିଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ଆସି ଦୀପଦାନ କରୁଛନ୍ତି। ଏଟା ହେଉଛି ମହା କୋଟି ଜନ୍ମର ପୁଣ୍ୟ ଲାଭ କରୁଛନ୍ତି। ଆଉ ଇଏ ହେଉଛନ୍ତି ଫୁଟିଲିଙ୍ଗ, ଯିଏକି ୟାଙ୍କର ବହୁତ ପରାକାଷ୍ଠା ରହିଛି। ଯିଏ ଯାହା ମାନସ କରେ, ନିଶ୍ଚିତ ଭାବରେ ତାହା ଫଳପ୍ରାପ୍ତି ହୁଅନ୍ତି।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, BE news Odisha.